ଦଶମ ମୟୂରଭଞ୍ଜ ଉତ୍ସବର ଆଜି ଥିଲା ଦ୍ୱିତୀୟ ଦିନ। ଆଜି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ କଳାକାରମାନେ। ମୟୂରଭଞ୍ଜର ପାରମ୍ପରିକ ନୃତ୍ୟରେ ମତୁଆଲା ହୋଇଥିଲେ ଦର୍ଶକ। କଳା, ସଂସ୍କୃତି, ପରମ୍ପରାକୁ ବଞ୍ଚାଇ ରଖିବା ଏହି ଉତ୍ସବର ମୂଳ ଲକ୍ଷ୍ୟ। ଉତ୍କଳ ମଣ୍ଡପ ପରିସରରେ ବିଭିନ୍ନ ଖାଦ୍ୟ, ବସ୍ତ୍ର, ପାରମ୍ପରିକ ଅଳଙ୍କାରର ଷ୍ଟଲ୍ ପଡ଼ିଛି। ଦର୍ଶକମାନେ ଏସବୁକୁ ବୁଲି ଦେଖୁଛନ୍ତି।
ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଆମର ପାରମ୍ପରିକ ନୃତ୍ୟ ଛଉ, ଝୁମର, ଆଦିବାସୀ ନୃତ୍ୟ, ଯେଉଁ ସାନ୍ତାଳୀ ନୃତ୍ୟ ସହିତ ଆମେ ଆଜି ଅଜିତ ଦାସ ଏବଂ ମିହିର ଦାସ, ସ୍ୱର୍ଗତ ଅଜିତ ଦାସ, ମିହିର ଦାସକୁ ଶ୍ରଦ୍ଧାଞ୍ଜଳି ଜଣାଇ ତାଙ୍କ ଅଭିନୀତ ଚଳଚ୍ଚିତ୍ର କିଛି ସଙ୍ଗୀତକୁ ମଧ୍ୟ ନେଇକି ଆସିଛୁ। ଏବଂ ତା ସହିତ ଲୋପିତା ମିଶ୍ର, ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ, ଯିଏ ଓଡ଼ିଆ ପ୍ଲେବ୍ୟାକ୍ ସିଙ୍ଗିଂ କରୁଥିଲେ ଆଗରୁ, ସିଏ ମଧ୍ୟ ବମ୍ବେରୁ ଆସି ପହଞ୍ଚିଲେ ଏବଂ ସିଏ ମଧ୍ୟ ଗୀତ ଗାଇଲେ। ଆମ ମୟୂରଭଞ୍ଜିଆଙ୍କ ପାଇଁ ଏଇଟା ଗୋଟେ ଗର୍ବର ସମୟ ଥାଏ। ଆମେ ସମସ୍ତେ ଏଇ ଦିନକୁ ଅପେକ୍ଷା କରିଥାଉ।
ଏଇ ମୟୂରଭଞ୍ଜ ମିଟ୍ରେ ମାନେ ମୋର ଗୋଟେ ଯୋଗାଯୋଗ ଏମିତି ହେଲା କି ମୁଁ ଆସିଛି ଗୋଟେ ଫଙ୍କସନ୍ ପାଇଁ, ଫ୍ୟାମିଲି ଫଙ୍କସନ୍ ପାଇଁ, ଆଣ୍ଡ ମୟୂରଭଞ୍ଜ ଫେଷ୍ଟିଭାଲ୍ ହେଲା, ମୋତେ ସେମାନେ ନିମନ୍ତ୍ରଣ କରିଲେ, ସେଥିପାଇଁ I am very grateful, thankful. ଆଉ ମୋତେ ସମସ୍ତଙ୍କ ସାଙ୍ଗରେ ମିଶିବାକୁ ମତଲବ ଭଲ ଲାଗୁଛି, ଏଇ ମାହୋଲଟା ଭଲ ଲାଗୁଛି। ଆମର ଛଉ ନାଚ, ଆମର ବାରିପଦାର କଥା, ଯେଉଁ ଡ୍ରାମା ଚାଲିଛି, ଭାଷା ଯେଉଁ ଡାଇଲେକ୍ଟ ଅଲଗା, ତା ଛଡ଼ା ଆମର ଗୀତ, ଝୁମର ଗୀତ, ଆମର ଖାଇବା ଖାଦ୍ୟ ସବୁ ଷ୍ଟଲ୍ ହେଇଛି, ବହୁତ ବଢ଼ିଆ ଲାଗୁଛି।